ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ, ଭଲ ବି ଥାନ୍ତୁ। ସୋ ଦାମ ବ୍ଲଗ୍ସ ବ୍ୟାକ୍ here. ତ ଆପଣମାନେ ଆଜି ଭାବୁଥିବେ ମୁଁ ଗାଡ଼ିରେ କ'ଣ ବଇଛି, ଗାଡ଼ିରେ ଇଣ୍ଟ୍ରୋ ଦେଉଛି। ତ ହଁ, ଏବେ ଟିକେ କାମ ଥିଲା, ତେବେ ମୁଁ ଯାଇଥିଲି, କାମ ସାରିକି ଆସିଲି। ତେବେ ଏଠି ଗାଡ଼ିରେ ବସିଥିଲି, ମୁଁ ତ ଏଇଠୁ ଇଣ୍ଟ୍ରୋ କରିଦେବା। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି ଆଜି 5ଟା, ଦେଖିପାରୁଥିବେ, 5ଟା 41ରୁ ଭିଡ଼ିଓ ଷ୍ଟାର୍ଟ କରିଛି ମୁଁ। ଏ ଫୋକସ୍ ପଳେଇଲା, ହଁ ହେଲା। ତ 5ଟା 41 ମୁଁ ଭିଡ଼ିଓ ସୁଟ୍ କରୁଛି। ତ କାହିଁକିନା ସକାଳେ ଟିକେ କାମ ରହିଥିଲା ଆଉ କରି ମାନେ ବିଜି ରହିଯାଇଥିଲି, ତ ସେଥିପାଇଁ ଭିଡ଼ିଓ କରିନଥିଲି। ତେବେ ଟିକେ ଫାଙ୍କା ମିଳିଲା, ତ ଭିଡ଼ିଓ କରିଦେଲି। ତ ଆଜି ସ୍ପେଶାଲ କ'ଣ ଅଛି ଦେଖିବା ଆଗକୁ କ'ଣ ହେଉଛି। ତ ସ୍ପେଶାଲ ମୁଁ କ'ଣ ଅଛି ନା, ଭୁବନେଶ୍ୱର ମୁଁ କିଛିଟା ଭାଇମାନେ ଆସିବେ, ସାଙ୍ଗ ଗୁଡ଼ା ଆସିବାର ଅଛି। ତ ଦେଖାଯାଉ ସେମାନେ ଆସିବେ କି ନାହିଁ, ମୁଁ ଜାଣିନି, ସିଓର ନାହିଁ, କିନ୍ତୁ ଆସିବାର ଅଛି ତାଙ୍କର। ତ ଯଦି ଆସିଲେ ତ ଭଲ କଥା। ତ ଚାଲ ଦେଖିବା କ'ଣ ହେଉଛି। ତେବେ ମୁଁ ଆସି ପହଞ୍ଚିଲି, ତ ଯାଏ ଗାଡ଼ି ଷ୍ଟାର୍ଟ ଫାର୍ଟ ବନ୍ଦ କରିଦିଏ, ଗାଡ଼ି ଲକ୍ ଲାକ୍ କରିକି ଉପରୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବା। ତ ଚାଲ, ଇଣ୍ଟ୍ରୋ ଫିଣ୍ଟ୍ରୋ ସଇଲା, ଏବେ ବାହାରିବା, ବାହାରକୁ ଯିବା ଘରକୁ। ଲକ୍ କରିଦେବା ଗାଡ଼ି, ହେଇଗଲା ଲକ୍। ତ ଚାଲ ଯିବା। ତ ଏବେ ତ ମୁଁ ଛାତ ଉପରେ ଆସିଲି, ଦେଖିପାରୁଥିବେ ପାଗ ମସ୍ତ ଦେଇଛି ପୁରା, ଯେମିତି ମେଘୁଆ ମେଘୁଆ ପାଗ କରିଛି ପୁରା, ଥଣ୍ଡା ଥଣ୍ଡା ପବନ ବି ପ୍ରବଳ ଜୋର ହେଉଛି, ଆପଣମାନେ ଫିଲ୍ କରିପାରୁଥିବେ, ସାଉଣ୍ଡ ହେଉଥିବ ପବନର। ତ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଛାତ ଉପରେ ଟିକେ ବୁଲିକି ତାପରେ ଆମେ ତଳକୁ ପଳେଇବା ଆଉ ହେଲା। ତ ଛାତ ଟିକେ ବୁଲିବା, ଟାଇମ୍ ଲାପ୍ସ କିଛି ନେବା କି? ଚାଲ ନେବା, ଡେରି କାହିଁକି? ତ ଟାଇମ୍ ଲାପ୍ସ ହେରିକା ସଇଲା। ତ ଏବେ ମୁଁ ଏଇଠି ଥିଲି, ଭିଡ଼ିଓ କରିଥିଲି, ଇଏ ଆସିକି ପହଞ୍ଚିଲା, ତାକୁ ଦେଖା କରନ୍ତୁ। ଇଏ ମାନେ ବର୍ଷେ ହେବ ବ୍ଲଗିଂ ଷ୍ଟାର୍ଟ କଲେଣି, ଆଜି ଯାଏଁ ସେ କେବେ ମୋ ବ୍ଲଗ୍କୁ ଆସିନଥିଲା। ଫାର୍ଷ୍ଟ ଟାଇମ୍ ଆଜି ମୋ ବ୍ଲଗ୍କୁ ଆସିଲା। ତ ଡାକିବିନି ଆଉ ସିଏ ଆସେ, ଯେଉଁ ଟାଇମ୍ ବ୍ଲଗ୍ କରନ୍ତି ସେଇ ଟାଇମ୍ରେ ଆସେ। ତ ଦେଖା ହେଲା ବି ବହୁତ ଦିନ ପରେ। ତ କେମିତି ଲାଗୁଛି?
ବହୁତ ବଢ଼ିଆ। ବହୁତ ଦିନ ହେଲା ତମ ବ୍ଲଗ୍ ଚ୍ୟାନେଲରେ ତମ ସହିତ ଦେଖା ହେଲା।
ଆଚ୍ଛା।
ସିକ୍ରେଟଲି ଦେଖା ଦେଖା ହୁଏ।
ତ ଏମିତି ହିଁ କିଛି କଥା। ତ ଟାଇମ୍ ସଇଲା, ଏବେ ଏଇଠି ବୁଲୁଛୁ ବହୁତ ଦିନ ପରେ। ତ ଇଏ ହେଉଛି ମୋର ଯିଏ ସ୍କୁଲ ଲାଇଫ୍ ଯାହା ସେମାନେ ଷ୍ଟାର୍ଟିଂ କରିଥିଲି ଆ ସାଙ୍ଗରେ, ଆର ମୋର ମିଶିକି ସ୍କୁଲ ଫୁଲ ଯାଉ, ମଜାମସ୍ତି କରୁ।
ସ୍କୁଲ ଲାଇଫ୍ ଟିକେ ଅଲଗା ଥିଲା, ମଜାମସ୍ତି, ଟ୍ୟୁସନରେ କରିବା, ରାତିରେ ସେୟାର କରିବା।
ରାତିରେ ଯୋଉ ସାର୍ଙ୍କ ଘରେ ଭାଇ, ସିଏ ମଜା ବହୁତ କିଛି ଅଲଗା ଥିଲା।
ସାର୍ଙ୍କ ଘରେ ତା ଉପରେ ଗୋଟେ ଅଲଗା ଭ୍ଲଗ୍ ଆସିବ, ସେ ସାର୍ ଆସିଲେ।
ଆକ୍ଚୁଆଲି ହଁ, ସେ ସାର୍ଙ୍କ ସାଙ୍ଗରେ କ'ଣ ଦେଖାହେଲେ ଆପଣମାନଙ୍କୁ ପୁରା ସେୟାର କରି ଭିଡ଼ିଓ ପୁରା ଡିଟେଲ୍ସ ବନେଇବି। ତ ସାର୍ କହିବେ ଆମ କାରନାମା ସବୁ କ'ଣ ଥିଲା।
ରାତିରେ କେମିତି ଲୁଚିକି ଖାଉଥିଲୁ।
ହଁ, ସାର୍ଙ୍କ ଘରେ ରହୁଥିଲୁ ପଢ଼ିବା ପାଇଁ, ରାତିରେ ଲୁଚି ଲୁଚି ସାର୍ ଖାଇଦେବେ ସାର୍ଙ୍କ ଖଟ ଉପରେ। ସାର୍ ଦେଖିଲେ ଅସୁବିଧା ହେଇଯିବ। ତ ସାର୍ଙ୍କର ଖଟ ଉପରେ ଗୋଟେ ହାଣ୍ଡି ରହୁଥିଲା। ତ ରାତି 2:30 3ଟା ହେବ, ସାର୍ ଶୋଇପଡ଼ିବେ, ଆମ ବ୍ୟାଗ୍ରୁ କୁରକୁରେ ଫୁରକୁରେ ଖୋଲିବୁ, ଖାଇବୁ, ସେ ହାଣ୍ଡି ଭିତରେ ପକେଇ ଦେଇଥିବୁ। ସାର୍ ଭାତ କଲାବେଳେ, ସକାଳୁ ଭାତ କରିବାକୁ ଯେତେବେଳେ ଉଠନ୍ତି, ଜରି ବାହାରିବ।
ଜରି ବାହାରିବ ସାର୍ଙ୍କର।
ସାର୍ କି ସୋଦା ଶୋଧନ୍ତି, ବିଶ୍ୱାସ କରିବେନି।
ରାତିରେ ଉଠି ବାଥରୁମ୍ ଯିବାର ମଜା ଅଲଗା ସିଏ ଟିକେ।
ଆକ୍ଚୁଆଲି ହଁ, ସେ ଆମେ ଯୋଉ ପଛକୁ ଯାଆନ୍ତି।
ପଛରେ।
ତ ଏବେ କହିଦେଲେ ତ ଅସୁବିଧା ହବ, কোনো ଡିଟେଲ୍ସ ଭିଡ଼ିଓ କରିବି।
ଟିକେ ଆସନ୍ତୁ, ହବା,
ହଁ। ସାର୍ ତ ଏବେ ବାହାରେ ରହୁଛନ୍ତି, ସାର୍ଙ୍କର ଗୋଟେ ସ୍କୁଲରେ ଚାକିରି, ତ ସେଠି ସେ ବ୍ୟସ୍ତ ରହୁଛନ୍ତି। ତ ସେ କେବେ ଆସନ୍ତୁ, ତାପରେ ଡିଟେଲ୍ସ କୋନ ପୁରା ସାର୍ଙ୍କୁ ବସିକି ଆମେ ତିନି ଜଣ ଟିକେ ଭିଡ଼ିଓ କରିଦେବା। ଆଉ ତ ସାର୍ ଯଦି ଦେଖୁଛନ୍ତି, ସାର୍ ଟିକେ ସେୟାର କରିଦେବେ ସାର୍ ଦେଖିବେ। ତ ସାର୍ ଦେଖୁଥିବେ ଯଦି ଟିକେ କମେଣ୍ଟ କରିଦେବେ, ହେଲା, କମେଣ୍ଟ କରିଦେବେ।
ସାର୍ଙ୍କ ସହିତ ସେୟାର କରିଦିଏ।
ତ ଏମିତି ହିଁ କିଛି ଚାଲିଛି ଆମର ବୁଲାବୁଲି। ଟିକେ ଆମେ ଛାତରେ ବୁଲାବୁଲି କରୁଛୁ, ତ ଥଣ୍ଡା ପବନ ହେଉଛି, ତ ବୁଲାବୁଲି କରିକି ତଳୁ ଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ତ ତଳକୁ ଆସିଲି ଫାଇନାଲି। ଉପରେ କଥା ଚାଲୁ, ବହୁତ ଦିନ ପରେ ଦେଖା ହେଇଥିଲା, ତ ଟିକେ କଥାବାର୍ତ୍ତା ହେଇ ହେଇ ଉପରୁ ତଳକୁ ଏବେ ଆସିଲି। ତ ଏବେ ଆଇରନ୍ ଡ୍ରେସ୍ ବହୁତ ଅଛି, ତ ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି ନୂଆ ଟ୍ରିପ୍ ପାଇଁ, ଆପଣମାନଙ୍କୁ ତ କହିଥିଲି।
ए रहा नहीं जाता, तड़प ही ऐसी है ना।
ତ ଏଠି ମାମା ଫୋନ୍ରେ ଗପିକି ବି ଯାଉଛି। କୁଆଡ଼େ ଯାଉଛି ଆଡ଼େ? ତ ମାମା ଏଠି ବୁଲୁଛି ଘର ଭିତରେ। ତ
भाईजान, कुछ ज्यादा नहीं हो गया ये? मतलब कुछ भी।
ହଁ, ଏବେ ନେଇଯିବା ଆଇରନ୍ ଡ୍ରେସ୍। ତ ଦେଖିପାରୁଥିବେ ଆପଣମାନେ ଏଇଠି କେତିକି ଆଇରନ୍ ଡ୍ରେସ୍ ପଡ଼ିଛି ମୋର ଏଇଠି, ମାନେ ଦେଖନ୍ତୁ, ପୁରା ବେକାର ହେଇକି ପଡ଼ିଛି ହେଲା। ଏଗୁଡ଼ା ଯେତିକି ଥୁଆ ହେଇଛି ଖାଲି ବାବାଙ୍କର ଥୁଆ ହେଇଛି ତଳଟା ଏତିକି ଖାଲି, ଆଉ ଏଗୁଡ଼ା ସବୁ ମୋର। ଆଉ ପୁଣି ସେପଟେ ମୋ କବର୍ଡ଼ରେ ଆହୁରି ଦୁନିଆ ଜିନିଷ ପଡ଼ିଛି, ଦୁନିଆ ସେପଟେ ମୋର ଅଛି। ଆଉ ଦେଖିବେ, ରହିଥାନ୍ତୁ, ଦେଖାଉଛି। ହଁ, ଦୁଇଟା ବ୍ୟାଗ୍ ହବ।
ଗୋଟେ ତାହେଲେ ଯୋଉ ଯୋଉଟା ନବା କଥା ନେଇଯା, ଆଉ ପଛରେ।
ନା, ଏକ ଦେଇଦେବି ତ ଆଉ।
ନା, ମୁଁ ଏକାଥରେ ମେଞ୍ଚେ କାହିଁ ଦେବୁ? ଆଚ୍ଛା।
ତ ସେଟା ବି ଠିକ୍ କଥା, ଏକାଥରେ ସବୁ କାହିଁ ଦେବା, ଅଧା ଦେଇଦେବା। ସୋ ହଁ, ତ ଏବେ ଆସି ମୁଁ ପହଞ୍ଚିଲି ଫାଇନାଲି ଘରେ। ତ ସବୁ କାମ ଦାମ ସାରିଦେଲି। ତ ଏବେ ଗୋଟେ ଭାବୁଛି ମୁଁ ଗୋଟେ କ'ଣ ମାନେ ଚ୍ୟାଲେଞ୍ଜ ଟାଇପ୍ର ଗୋଟେ କରିବା।
ତ ମୁଁ ନେକ୍ସଟ ଟ୍ରିପ୍ ଯିବାର ଅଛି, ଆପଣମାନେ ଭିଡ଼ିଓ ଦେଖିଥିବେ, ଯଦି ନ ଦେଖୁଥିବେ ତ ସ୍ପେଶାଲି ଏଇ I ବଟମରେ ଏଇପଟେ କି ଏଇପଟେ କୋଉଠି ଆସିଥିବ, ଆପଣମାନେ ଦେଖିଦେବେ, ଠିକ୍ ଅଛି। ତ ସେଇଟା ମୁଁ ଏଇଟା କହିବାକୁ ଚାହୁଁଛି ଯେ ମୁଁ କେଉଁ ଜାଗା ଯାଉଛି। ତ ପୂର୍ବ ଭିଡ଼ିଓରେ, ସେଇ ଯେଉଁ ଭିଡ଼ିଓରେ ତିନିଟା ଅପସନ୍ ଦେଇଥିଲି, ତ ଆଜି ମୁଁ ଚାରିଟା ଅପସନ୍ ଦେଉଛି। ଜାଗାରୁ ଯିଏ ଫାଷ୍ଟ କମେଣ୍ଟ କରିଥିବ ଆଉ କିଛି ଭଲ କମେଣ୍ଟ ଦେଇଥିବ, ତାହେଲେ ତା ପାଇଁ ମୁଁ ଯେଉଁ ଜାଗା ଯାଉଛି ସେଇଠୁ କିଛି ସ୍ପେଶିଆଲ ଜିନିଷ ଆଣିବି, ଛୋଟ ଗିଫ୍ଟ ଗୋଟେ, ଛୋଟ ଗିଫ୍ଟ, ବଡ଼ ଗିଫ୍ଟ ନୁହଁ, ଆଗରୁ କହିଦେ, ଛୋଟ ଗିଫ୍ଟ ଗୋଟେ ଆଣିବି। ତ ଯିଏ ଫାଷ୍ଟ କମେଣ୍ଟ ଦେଇଥିବ, ଠିକ୍ ଅଛି, ଫାଷ୍ଟ କମେଣ୍ଟ ଯିଏ ଦେଇଥିବ ତ ତାକୁ ସେଇ ଜିନିଷଟା ମିଳିବ। ତ ଫାଷ୍ଟ ଅପସନ୍ ମୁଁ ଆପଣମାନଙ୍କୁ କହିଦେଉଛି, ଫାଷ୍ଟ ହେଉଛି ମୁମ୍ବାଇ, ତାପରେ ହେଉଛି କୋଲକାତା, ତାପରେ ହେଉଛି ଡେଲି, ତାପରେ ଚେନ୍ନାଇ, ଠିକ୍ ଅଛି। ଏଇ ଚାରିଟା ଭିତରୁ ଆପଣମାନେ ଚୁଜ୍ କରନ୍ତୁ। ଆଉ ହଁ, ମୋ ସରାଉଣ୍ଡିଂରେ ଯେଉଁମାନେ ବେଶୀ ମିଶୁଛନ୍ତି, ସେଇମାନେ ଯଦି ଭିଡ଼ିଓ ଦେଖୁଛ, ତମମାନଙ୍କୁ କେବେ ମିଳିବନି, ହେଲା, ତମମାନଙ୍କୁ କେବେ ମିଳିବନି। ଯେ ମୋ ସାଙ୍ଗେ କମ୍ ମିଶୁଛନ୍ତି, ଯେଉଁ ନୂଆ ଲୋକ, ତାଙ୍କ ପାଇଁ ଏଇ ଗିଫ୍ଟ। ନହେଲେ ମୋ ସାଙ୍ଗେ ଯିଏ ମିଶିବ ସମସ୍ତେ କହିବେ, ସମସ୍ତେ ଫାଷ୍ଟ କମେଣ୍ଟ ଦେବେ, ମୁଁ କାହାକୁ କ'ଣ କରିବି? ତ ତା ଭିତରୁ ସ୍ପେଶାଲ ଲୋକ ଦେଖାଇ ଭଲ କମେଣ୍ଟ ଦେଇଥିବ, ଜାଗାଟା ଚୁଜ୍ କରିଥିବ, ସେଇ କେଉଁ ଜାଗା କ'ଣ, ତ ସେଇ ଯିଏ ଫାଷ୍ଟ କମେଣ୍ଟ ଦେଇଥିବେ ଆଉ ଭଲ କିଛି ମାନେ କମେଣ୍ଟରେ କିଛି ଭଲ ଲେଖିଥିବେ, ତ ତାଙ୍କ ପାଇଁ ଗୋଟେ ଛୋଟିଆ ମସ୍ତ ଗୋଟେ ଛୋଟ ସରପ୍ରାଇଜଟା ରଖିବି। ଆଉ ମୁଁ ସ୍ୱତନ୍ତ୍ର ପୁରା ଭିଡ଼ିଓ କରିକି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ତ ମିଟଅପ୍ କରିକି ତାଙ୍କୁ ସେ ଗିଫ୍ଟଟା ଦେବି। ତ ଏଇଟା ମୁଁ ଚ୍ୟାଲେଞ୍ଜ ଦେଉଛି ଆପଣମାନଙ୍କୁ, ଆପଣମାନେ ଏଇଟା କରିକି ଦେଖାନ୍ତୁ, ଠିକ୍ ଅଛି। ତ ଏଇ ହେଉଛି କଥା। ତ ଏବେ ପ୍ୟାକିଂ ଫ୍ୟାକିଂ ସବୁ ଅଛି, ତ ମୁଁ ଟିକେ ପ୍ୟାକିଂ ଫ୍ୟାକିଂ କରିଦିଏ, ତାପରେ କଥା ହେବା। ଆଉ ତ ଭିଡ଼ିଓ କରିକି ଆପଣମାନେ ଦେଖିପାରୁଥିବେ ମୁହଁରେ, ଭିଡ଼ିଓ ଜଣାପଡ଼ୁନି, ଦେଖନ୍ତୁ ମୁହଁରେ ପୁରା ଝାଳ ଭର୍ତ୍ତି ହେଇଗଲାଣି। ତ ମୁଁ ଟିକେ ଫ୍ୟାନ୍ ବସେ, ତ ପ୍ୟାକିଂ ଫ୍ୟାକିଂ ସବୁ ସାରିଦେଲି, ଅବିକା ଶାନ୍ତିରେ ଟିକେ ବସିଲି। ତ ଅଲଗା ଟିକେ କାମ ଅଛି, ସବୁ ସାରିବା, ତାପରେ ଡିନର୍ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ହେଲା। ତ ଏବେ ସବୁ ଖାଇବା ସାରିକି ଏବେ ଆସିଲି ଖାଇବାକୁ, ଠିକ୍ ଅଛି। ତ ଏବେ ଡିନର୍ ହେଇଛି ପରଠା ଆଉ ଆଳୁ ଚୋଖା। ମାମା, ଏଇଟା କି ତରକାରୀ?
ପଣସ କଠା।
ପଣସ କଠା ହେଇଛି, ତ ଟିକେ ଖାଇଦେବା ଆଉ।
ବଡ଼ି ଚୁରା।
ହଁ, ବଡ଼ି ଚୁରା ବି ହେଇଛି, ଟିକେ ଖାଇଦିଏ। ସୋ ହଁ, ଏବେ ଖାଇକି ଫାଇନାଲି ଆସିଗଲି। ତ ହଁ, ଯେଉଁ କଥା କହୁଥିଲି ଯେ କମେଣ୍ଟ କଥା ନିଶ୍ଚୟ କରିବେ, ପର୍ଟିକୁଲାର ଜାଗା କହିବେ ଆଉ କମେଣ୍ଟରେ କିଛି ଭଲ ଲେଖିବେ, ଠିକ୍ ଅଛି। ଭଲ କିଛି ଲେଖିଥିବେ, ଏମିତି ମଜା ଲାଗିବ ପଢ଼ିବା ପାଇଁ, ତ ସେଇଟା କରିବେ। ମୁଁ ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ଉପରେ ଯେଉଁ ଭ୍ଲଗ୍ଟା, ସେଇଥିରେ ମୁଁ ସେ ଲକି ୱିନରଙ୍କ ନାଁ ଚୁଜ୍ ମାନେ ଆନାଉନ୍ସ କରିଦେବି। ଆଉ ସେ ଜାଗାରୁ ଫେରିଲା ବେଳେ ମୁଁ ଆଉ ସେଇଟା ତ ବେଶୀ ଦିନ ବି ରହିବିନି ସେଠି, ବହୁତ କମ୍ ଦିନରେ ଆସିବି, 4 ଦିନରେ ପଳେଇ ଆସିବି। ତ ସେଇ ଜାଗାରୁ ଆସିଲା ବେଳୁ ସେ ଲକି ୱିନରଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ କ'ଣଟେ ନେଇକି ଆସିବି ସିଓର, ଠିକ୍ ଅଛି। ତ ବେଶୀ ଡେରି ନ କରିକି ଆପଣମାନେ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦିଅନ୍ତୁ ସବୁ, ଠିକ୍ ଅଛି, ହେଲା। ତ ଭିଡ଼ିଓଟି ବେଶୀ ବଡ଼ କରୁନି, ଏଇଠୁ ଏଣ୍ଡ କରୁଛି। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। Till then take care, bye. Roll ସରିନି, କମେଣ୍ଟ କରିଦେବ, ହେଲା, ଗିଫ୍ଟ ମିଳିବ।